Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ତ ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ତ ଆପଣମାନଙ୍କ ପାଇଁ ଆସିଲା ସବୁଠୁ ବହୁତ ବଡ଼ ଗୋଟେ ଖୁସିର ଖବର। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଉପହାର। ପିଏମ୍ ମୋଦି କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଉପହାର ନେଇ ଆସିଛନ୍ତି, ଯାହାକି ରାସନ କାର୍ଡ଼ଧାରୀଙ୍କୁ ରାସନ ସହ ଆୟୁଷ୍ମାନ କାର୍ଡ଼ ଦିଆଯିବ। ମୋଦି ସରକାର ବର୍ତ୍ତମାନ ରାସନ କାର୍ଡ଼ ଆଧାରରେ ଆୟୁଷ୍ମାନ କାର୍ଡ଼ ଯୋଜନା ଲଞ୍ଚ କରିବାକୁ ପ୍ରସ୍ତୁତ କରିଛନ୍ତି। ବିଶ୍ୱକର୍ମା ଯୋଜନା ଅଧୀନରେ 17 ସେପ୍ଟେମ୍ବରରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଅର୍ଥାତ୍ ଆଜି ଆୟୁଷ୍ମାନ କାର୍ଡ଼ଧାରୀ ଶ୍ରମିକଙ୍କୁ ମାଗଣାରେ ସୁବିଧା ଯୋଗାଇ ଦିଆଯିବ। ଏହା ସହ 23 ଓ 24 ସେପ୍ଟେମ୍ବରରେ ଶ୍ରମିକମାନଙ୍କୁ ମାଗଣା ପ୍ରଶିକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜିଲ୍ଲା ପ୍ରଶାସନର କହିବା ଅନୁସାରେ ଆୟୁଷ୍ମାନ କାର୍ଡ଼ ଯୋଜନାରେ ଦେଶର 80 କୋଟି ଲୋକ ଲାଭାନ୍ୱିତ ହେଉଛନ୍ତି। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏହି କାର୍ଡ଼ ଲଞ୍ଚ କରାଯିବ। ଏହି ଯୋଜନାରେ ଆୟୁଷ୍ମାନ କାର୍ଡ଼ଧାରୀଙ୍କୁ ମାଗଣାରେ ସେବା ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିଲ୍ଲାର ଲୋକଙ୍କ ପାଇଁ 3 ଲକ୍ଷ ଟଙ୍କା ଋଣ ଉପଲବ୍ଧ କରାଇଛନ୍ତି। ପ୍ରଶିକ୍ଷଣ ପାଇଁ 500 ସମ୍ମାନପତ୍ର ଓ 15,000 ଟଙ୍କା ଓ କାର୍ଯ୍ୟ ଟୁଲ୍ କିଟ୍ ଯୋଗାଇ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନ ଯୋଜନା ଅଧୀନରେ ନୂଆ ଲାଭାର୍ଥୀଙ୍କୁ ଆୟୁଷ୍ମାନ କାର୍ଡ଼ ଉପଲବ୍ଧ କରାଯିବ। ରାସନ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ସହ ଆୟୁଷ୍ମାନ କାର୍ଡ଼ ଦିଆଯିବ। ମୋଦି ସରକାର ବର୍ତ୍ତମାନ ରାସନ କାର୍ଡ଼ ଆଧାରରେ ଆୟୁଷ୍ମାନ କାର୍ଡ଼ ଯୋଜନା ଲଞ୍ଚ କରିବାକୁ ପ୍ରସ୍ତୁତ ଅଛନ୍ତି। ନମ୍ବର 2, ଦେଶର ମହିଳାମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର, ଯାହାକି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ମହିଳା ଚାଷୀଙ୍କୁ ମାଗଣା ଏଲ୍ପିଜି ସଂଯୋଗ ଦିଆଯିବ। ଏହି ମାଗଣା ଏଲ୍ପିଜି ସଂଯୋଗ ପାଇବାକୁ ଚାହୁଁଥିବା ମହିଳାମାନଙ୍କୁ ମଧ୍ୟ ସରକାରଙ୍କର କିଛି ସର୍ତ୍ତ ପାଳନ କରିବାକୁ ପଡ଼ିବ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଏଲ୍ପିଜି ସଂଯୋଗ ପାଇଁ 1600 ଟଙ୍କା ଦିଆଯାଉଛି। ଏଥିସହିତ ସରକାର ସେମାନଙ୍କୁ ଗ୍ୟାସ୍ ଚୁଲା କିଣିବା ଏବଂ ଗ୍ୟାସ୍ ସିଲିଣ୍ଡର ରିଫିଲ୍ କରିବା ପାଇଁ ଋଣ ମଧ୍ୟ ପ୍ରଦାନ କରୁଛନ୍ତି। ଏଲ୍ପିଜି ସଂଯୋଗ ସମ୍ପୂର୍ଣ୍ଣ ଭାବେ ମହିଳାମାନଙ୍କ ନାମରେ ଅଛି, ଯାହାର ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି। ଏଥିପାଇଁ ଆବେଦନକାରୀ ମହିଳାଙ୍କ ବୟସ 18 ବର୍ଷରୁ ଅଧିକ ହେବା ଉଚିତ। ମହିଳାମାନଙ୍କ ପାଇଁ ବିପିଏଲ୍ ପରିବାରର ହେବା ବାଧ୍ୟତାମୂଳକ। ଏହା ବ୍ୟତୀତ ତାଙ୍କ ନାମରେ ଅନ୍ୟ କୌଣସି ଏଲ୍ପିଜି ସଂଯୋଗ ରହିବା ଉଚିତ ନୁହେଁ। ଏହି ମାଗଣା ଏଲ୍ପିଜି ସଂଯୋଗ କେବଳ ସେହି ମହିଳାମାନଙ୍କୁ ଦିଆଯିବ, ଯେଉଁମାନେ ଭାରତର ନାଗରିକ ଅଟନ୍ତି। ନମ୍ବର 3, କୃଷକମାନଙ୍କ ପାଇଁ ଆସିଲା ବଡ଼ ଖବର। ଏଥର କୃଷକମାନଙ୍କୁ ମିଳିବ 12,000 ଟଙ୍କା। ତ ଖାଦ୍ୟଦାତାମାନଙ୍କ ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ପ୍ରଦାନ କରୁଛନ୍ତି। ବାର୍ଷିକ 6000 ଟଙ୍କା ଉପଲବ୍ଧ କରିଛନ୍ତି। ଏହି ଟଙ୍କା ଏକା ସାଙ୍ଗରେ ନୁହେଁ, ବରଂ କୃଷକମାନଙ୍କୁ କିସ୍ତିରେ ଦିଆଯାଉଛି। 2000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଉଛି। ବାର୍ଷିକ 2000 ଟଙ୍କା ତିନୋଟି କିସ୍ତିରେ ପିଏମ୍ କିଷାନ ଟଙ୍କା ଚାଷୀକୁ ମିଳୁଛି। ଏହି ପର୍ଯ୍ୟନ୍ତ ଚାରୋଟି କିସ୍ତି ଟଙ୍କା ଗ୍ରହଣ କରାଯାଇଛି, ଅର୍ଥାତ୍ କୃଷକମାନେ ସମୁଦାୟ 28,000 ଟଙ୍କା ପାଇସାରିଲେଣି। ତବେ କେନ୍ଦ୍ର ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ବିନା କୌଣସି ଚାର୍ଜରେ ଟଙ୍କା ଜମା କରୁଛନ୍ତି। କେବଳ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି। ଏହି ସରକାର ପ୍ରଧାନମନ୍ତ୍ରୀ କିଷାନଙ୍କ ବ୍ୟତୀତ ଚାଷୀଙ୍କୁ 4000 ଟଙ୍କା ଯୋଗାଉଥିଲେ, କିନ୍ତୁ ନିକଟରେ ସରକାର ଏହି ସହାୟତା 6000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ସରକାର ପିଏମ୍ କିଷାନ ଯୋଜନା ପରି ଚାଷୀଙ୍କୁ 6000 ଟଙ୍କା ଦେବେ। ଏହା ସହିତ 6000, ଅର୍ଥାତ୍ କୃଷକମାନେ ସମୁଦାୟ 12,000 ଟଙ୍କା ପାଇବେ। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 6000 ଏବଂ କିଷାନ କଲ୍ୟାଣ ଅଧୀନରେ ଆଉ 6000 ଟଙ୍କା ମିଳୁଛି। ତେବେ ଚାଷୀମାନେ 12,000 ଟଙ୍କା ପାଉଛନ୍ତି। ଏ କିଷାନ ଯୋଜନା ଅଧୀନରେ 6000 ଟଙ୍କା। ଏହି କିଷାନ କଲ୍ୟାଣ ଯୋଜନା କେବଳ ଯେଉଁମାନେ 6000 ପାଉଛନ୍ତି, ସେମାନଙ୍କ ପାଇଁ ପ୍ରଯୁଜ୍ୟ। ଯଦି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ନ ଆସେ, ତେବେ କୃଷକମାନେ ମଧ୍ୟ ଏହି କିଷାନ କଲ୍ୟାଣ ଯୋଜନା ଅଧୀନରେ ଟଙ୍କା ପାଇବେ ନାହିଁ।